ଚକଲେଟ୍ କେତେ ଖାଇବାକୁ ଭଲ ଲାଗେ?
ବହୁତ।
ବହୁତ। ତାହେଲେ କହିଲେ ଦେଖିବା, ଚକଲେଟ୍ ଡେ କେବେ ପଡୁଛି?
ମୁଁ କହିବି। ମାନେ ଆକ୍ଚୁଆଲି ମତେ ହୁକ୍କା ଟାଣିବାର ଥିଲା, ମୋତେ ସେ ଅଭ୍ୟାସ ନାହିଁ କେବେ।
ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର।
ବାଜି ଲାଗିଛି ତାଙ୍କ ଶଙ୍ଖା ସିନ୍ଦୁର।
ଦେଖନ୍ତୁ, ଶଙ୍ଖା ସିନ୍ଦୁର।
ଏଠି
ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର ଦିଟାକର ବ୍ରାଣ୍ଡ ଆମ୍ବାସଡର।
ଆଚ୍ଛା, ଶଙ୍ଖା ସିନ୍ଦୁର ଦିଟା ଯାକର ବ୍ରାଣ୍ଡ ଆମ୍ବାସଡର। ତ ଖାଇବା କଥାରୁ ମନେ ପଡିଲା, ଭଲ ଲାଗେ ଖାଇବାକୁ ତ?
ବହୁତ।
ଚକଲେଟ୍ କେତେ ଖାଇବାକୁ ଭଲ ଲାଗେ?
ବହୁତ।
ବହୁତ। ତାହେଲେ କହିଲେ ଦେଖିବା, ଚକଲେଟ୍ ଡେ କେବେ ପଡୁଛି?
ମୁଁ କହିବି, ଯୋଉଦିନ ଆମ ସିନେମା ରିଲିଜ ହଉଛି।
ଆଚ୍ଛା, ତାମାନେ ଜାଣି ଜାଣିକି
ସେଇଦିନ ରିଲିଜ କରା ହେଇଛି।
ଫେବୃଆରୀ 9ରେ ରିଲିଜ କରା
ଫେବୃଆରୀ 9 ଚକଲେଟ୍ ଡେ। ସେଇଦିନ ସମସ୍ତେ ବସିକି ଟିଭି ସାମ୍ନାରେ ସନ୍ଧ୍ୟା 6:30 ବେଳେ ତରଙ୍ଗରେ ଆଉ ତରଙ୍ଗ ପ୍ଲସରେ ଦେଖିବେ।
ଚକୋଲେଟ୍ ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର।
ବାଜି ଲାଗିଛି ତାଙ୍କ ଶଙ୍ଖା ସିନ୍ଦୁର।
ତାଙ୍କ ଶଙ୍ଖା ସିନ୍ଦୁର।
ମରିବା ଆଗରୁ ମୁଁ ସେମାନଙ୍କର ବାହାଘର ଦେଖିବାକୁ ଚାହେଁ।
ଏ ବାହାଘରଟା ହେଇପାରିବନି, ହେଇପାରିବନି।
ବଞ୍ଚିଲା ବେଳେ ତ ମୁଁ ତାକୁ ନିଜର କରିପାରିଲିନି, ମଲା ପରେ ମୁଁ ତାକୁ ନିଶ୍ଚୟ ନିଜର କରିବି।
ତୁ ଆଉ ସ୍ୱାଧୀନଙ୍କର କିଛି ବି କରିପାରିବୁନି। ତୁ ବଞ୍ଚେଇବୁ ତୋ ସ୍ୱାମୀକୁ? ହଁ, ମୁଁ ବଞ୍ଚେଇବି ମୋ ସ୍ୱାମୀକୁ।
ଏଇ ଫିଲ୍ମ ସୁଟିଂ ଯେତେବେଳେ ଚାଲିଥିଲା, ବୋର୍ ହେଇନାହାନ୍ତି?
ପୁରା ଟାଇଟ୍ ଥିଲା କାମ, ସମସ୍ତେ ଏନ୍ଜୟ କରୁଥିଲେ, ହସି ମଜାକରେ କାମ କରୁଥିଲେ।
ଏନ୍ଜୟ ଭିତରେ ସବୁଠୁ ବେଷ୍ଟ ପାର୍ଟ କ'ଣ ଥିଲା ମସ୍ତିର?
ତ ଫିଲ୍ମରେ ସବୁଠୁ ମଜା ଲାଗୁଥିଲା ଆମକୁ ଥଣ୍ଡା ଟାଇମ୍ ଥିଲା, ହେଲା। ମୋର ଗୋଟେ ସିନ୍ ମୁଁ ଭୁଲି ପାରିବିନି, ସେଇଟା ବହୁତ ମଜା ଥିଲା। ମାନେ ଆକ୍ଚୁଆଲି ମୋତେ ହୁକ୍କା ଟାଣିବାର ଥିଲା, ମୋତେ ସେ ଅଭ୍ୟାସ ନାହିଁ କେବେ। ସେ ଚିଲମରେ ପୁରା ହେଇଥିଲା ସିଗାରେଟ୍, ସତରେ ସିଗାରେଟ୍ ପୁରା ହେଇଥିଲା। ମୁଁ କେବେ ଟାଣିନି, ମୁଁ 2-3 ଥର ନେଇନେଲି, ମୁଁ ଚାଲିଗଲା। ତାପରେ ସେ ଲାଗିଛି ମୋର କ୍ଲୋଜ୍ ସର୍ଟ ଯାଉଥାଏ, ତ ମୁଁ ସେଇଟା ମୁହଁରେ ଲଗେଇଥାଏ। ସାର୍ଙ୍କର ପୁରା କମାଣ୍ଡ ଥାଏ, ଆଉ ନେ, ଆଉ ନେ, ଧୂଆଁ ଛାଡ଼, ଧୂଆଁ ଛାଡ଼, ଧୂଆଁ ଛାଡ଼। ମୁଁ ତା ଭିତରେ 2-3 ଥର ଖଣ୍ଡେ ମୋ ଭିତରୁ ଲଙ୍ଗସ୍ ଭିତରକୁ ପଶିଗଲା। ତାପରେ ତ ମୁଁ କାଢ଼ିକି ରଖିଲି, ହଠାତ୍ ମୋ ମୁଣ୍ଡଟା ବୁଲେଇଲା।
ସେ ଏମିତି ଏମିତି ହଉଛି।
ବୁଲେଇଲା, ହଠାତ୍ ମୋର ଏଠୁ ଝାଳ ବହି ଆରମ୍ଭ ହେଲା। ମୁଁ ଯୋଉ ବ୍ଲେଜରଟା ପିନ୍ଧିଥାଏ, ତା ଭିତରେ ମୋ ଝାଳ ସରସର ହେଇକି ପଇଲା। ମାନେ ମୁଁ କିଛି ସମୟ ପାଇଁ ଅଣନିଶ୍ୱାସୀ ଫିଲ୍ କଲି, ପୁରା ମାନେ ସଫୋକେଟେଡ୍ ଲାଗିଲା ମୋତେ। ମୁଁ ଯାଇକି ବାହାରେ ବସିଲି, କେଦାର ଭାଇ ଥିଲେ, କହିଲେ ତୁ କେବେ ଟାଣିନୁ, ତା ଭିତରେ ଫିଲ୍ଟର ପାଇଁ ଟିକେ ପଳେଇ ଯାଉ, କିଛି ହବନି, ବ୍ୟସ୍ତ ହନା। ତାପରେ ପାଣି ଫାଣି ପିଇଲେ। ସଂସାର କହିଲେ, ହଁ, କ'ଣଟା ଏମିତି ଟାଣିଦେଲୁ ଯେ, ମୁଁ କହୁଛି ହିରୋ ଟିକେ ପ୍ରାକ୍ଟିସ୍ କର, ଟିକେ ଟଣାଟଣି କର।
ଫେବୃଆରୀ 9 ତାରିଖରେ ଆସୁଛି ଆପଣମାନଙ୍କର ଫେଭରେଟ୍ ସେଲିବ୍ରିଟି, ଫେଭରେଟ୍ ଆର୍ଟିଷ୍ଟ, ଯେଉଁମାନେ ଆପଣଙ୍କର ହୃଦୟରେ କୋଉଠି ନା କୋଉଠି ଘର କରିକି ରହିଛନ୍ତି। ଆଣ୍ଡ ମୁଁ ତ ସିଓର ଦେଖିବି କେତେ କାନ୍ଦିଛନ୍ତି ଆମ ସୁଲଗ୍ନା ମ୍ୟାଡ଼ାମ୍। ଆଣ୍ଡ ଷ୍ଟାଇଲିଶ ଅଘୋରୀ ବାବାଙ୍କୁ ତ ମୁଁ ଟିକେ ଦେଖିବାକୁ ଅନେଇକି ବସିଛି, କାହିଁକିନା ତିତଲିରେ ସେ ଏତେ ରୋମାଣ୍ଟିକ୍ ହିରୋ ଥିଲେ, ଏଠି ହେଇଯାଇଛନ୍ତି ଆସିକି ଆମର ବାବା ବାବା ହେଇଗଲେଣି ତ, ତାନ୍ତ୍ରିକ ହେଇଗଲେଣି ତ ଟିକେ ଦେଖିବାକୁ ହିଁ ପଡ଼ିବ, କାହିଁକିନା ପୁରା ପୁରା ଗୋଟେ ଜୋନ୍ରୁ ଆଉ ଗୋଟେ ଜୋନ୍ ଚେଞ୍ଜ କରିଛନ୍ତି। ତ ଏବେ ଟିକେ ଯିବା, ଗୋଟେ ଆମର ସ୍ପେଶାଲ ରାଉଣ୍ଡ ଅଛି, ରାପିଡ ଫାୟାର।
ଏଇଟା ତ ହୁଏ ଆଉ ପ୍ରତ୍ୟେକ
ହୁଏ, ତାମାନେ ପ୍ରିପେୟାର ହେଇକି ଆସିଛନ୍ତି।
ନା, ମୁଁ ଆଗରୁ ଜାଣିଛି, ଆସିଛି ତ ଜାଣିଛି।
ଜାଣିଛନ୍ତି। ଫେଭରେଟ୍ କଲର କ'ଣ?
ତାଙ୍କର ବୋଧେ ହେଇଥିବ purple.
No. Okay, favourite food କ'ଣ? ଖାଇବାକୁ କ'ଣ ଭଲ ଲାଗେ?
ଏଇ ୟାଙ୍କର?
ହଁ, ତାଙ୍କର।
ହେଇଥିବ ମସରୁମ ପକୋଡା।
ମସରୁମ ପକୋଡା।
ସବୁ ଭେଜିଟେରିଆନ ଭଲ ଲାଗେ, ମତେ ଭଲ ଲାଗେ।